ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋହାଣ୍ଡିଶାଳାମୋଗାଁକୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣମାନଙ୍କର ସପୋର୍ଟ ବି ମୋତେ ନିହାତି ଦରକାର। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ କ'ଣ କ'ଣ କରୁଛୁ ଆଉ ଦେଖନ୍ତୁ, ଏଇଠି ମୋ ଯା ବସିଛନ୍ତି। ହାଇ। ଆମେ ଏଇଠି ବାରିପଟେ ବସିଛୁ, ଆଉ ବାରିପଟେ ବସିଥିନି, ଏଇଠି ରୋଷେଇ ଚାଲିଛି। ତ ଆଜି ଆମେ ସଣ୍ଡେରେ କ'ଣ କ'ଣ କରିଛୁ, ଆସନ୍ତୁ ଦେଖିବା ସେଇ ଭିଡ଼ିଓ। ଦେଖନ୍ତୁ, ଏଇଠି ଏବେ ଭାତ ବସିଛି। ତାପରେ ମୁଁ ଭାତ ହେଇସାରିଲା ପରେ ଦେଖନ୍ତୁ, ଫୁଲକୋବି ଆଳୁ ଭଜା ଭାଜୁଛି। ତାପରେ ବାରିରେ ଗୋଟେ ହେଇଥିଲା ଭଣ୍ଡା, ତ ଭଣ୍ଡାଟା ପାଚି ଯାଇଥିଲା, ତ ମୁଁ ଆଣିକି ଗେଲୁକୁ ଆଉ ତା ବାବା ସମସ୍ତଙ୍କୁ ଖାଇବାକୁ ଦେଉଥିଲି। ସେମାନେ କିଛି ସେ ଖାଇନଥିଲେ ସକାଳୁ, ସେଥିପାଇଁ ମୁଁ ତାଙ୍କୁ ଖାଇବାକୁ ଦେଉଛି। ଆଉ ମୁଁ ସେପଟେ ରୋଷେଇ କରୁଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ କେମିତି ଖାଉଛନ୍ତି। ତାପରେ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ସେଥିପାଇଁ ହେବ ଚିକେନ୍। ତ ଚିକେନ୍ ପାଇଁ ମୁଁ ଏଠି ଚୁଲିରେ ମସଲା କଷୁଛି, ଆଉ ମସଲା କଷିକି ଏଇଠି ଚିକେନ୍ ପକେଇବି। ଚିକେନ୍ ପକେଇକି ଚିକେନ୍ ତରକାରୀ କରିବା। ଦେଖନ୍ତୁ, ଏଇଠି ଆଳୁ କଟା ହେଇକି ରଖାହେଇଛି। ପୁଣି ଆଳୁ ପକେଇବା। ଆଳୁ ପକେଇକି ଚିକେନ୍କୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଏଇଠି ଚିକେନ୍କୁ କଷି ସାରିଲି। କଷି ସାରିଲା ପରେ ଏଥିରେ ଟିକେ ପାଣି ଦେବି। ହାଲକା ପାଣି ଦେଇକି ତାପରେ ତାକୁ ଭଲକିନା ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଯେତେବେଳେ ଫୁଟି ସାରିଲା, ଦେଖନ୍ତୁ, ମୁଁ ଆଉଥରେ ଝୋଳ ପାଇଁ ପାଣି ଦେଲି। ତାପରେ ତାକୁ ଘୋଡ଼େଇ ଦେବା ତରକାରୀ ଚିକେନ୍ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ। ଏମିତି ଭାବରେ ଆଜି ସଣ୍ଡେ ଅଛି, ଏଇଭଳିଆ ଆମେ ଚିକେନ୍ ତରକାରୀ ହେରିକା ରୋଷେଇ କରୁଛୁ। ଆଉ ତାପରେ ଏବେ ଫୁଟୁଛି ତରକାରୀ। ଚାଲନ୍ତୁ ଆମେ ଦହି ବୁନ୍ଦିର ପ୍ରିପାରେସନ୍ କରିବା। ତ ପିଆଜ ଲଙ୍କା ମୁଁ କାଟିକି ରଖିଦେଇଥିଲି। ତାପରେ ଦହି ଆଡ଼୍ କଲି, ତା ଦେହରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ପକାଇକି ତାକୁ ପୁରା ଭଲ ଭାବରେ ଟିକେ ଘାଣ୍ଟି ଦେଲି। ଏଠି ଦେଖନ୍ତୁ, ବୁନ୍ଦି ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ ନା ଚିକେନ୍ ରେଡ଼ି ହେଲା ଭିତରେ ମୁଁ ଯାଇଥିଲି ବାରିପଟକୁ, ପିଲାମାନେ ଖେଳୁଥିଲେ, ତ ପିଲାମାନଙ୍କର ଟିକେ ଭିଡ଼ିଓ କରିଦେଇଲି। ତ ଗେଲୁ ବି ଅଛି ଏଇଠି। ତ ପିଲାମାନେ ଖେଳୁଛନ୍ତି, ମୁଁ ସେଥିପାଇଁ ଆସିଥିଲି ଟିକେ ବୁଲିବାକୁ। ମୁଁ ଆସିଲି ଭିତରେ ଯେମିତିକି ହେଇଯାଇଥିବ ଚିକେନ୍। ଦେଖନ୍ତୁ, ଗେଲୁ ହାଇ କହୁଛି।
ଏଇଟା ଆମ ଘର। ଓହୋ, ହଁ ହଁ, ନେଇଯିବା। ହଁ, ହଉ, ନେଇଯିବା। ଆଉ ପାଣି ଆସିଲାଣି? ପାଣି ଆସିନି ବା। ଆଉ ତୋ ସାଙ୍ଗ କାଇଁ? ତୋ ସାଙ୍ଗ କାଇଁ? କୋଉଠି?
ମୁଁ ଏବେ ବାରିପଟୁ ପଳେଇ ଆସିଲିଣି। ଦେଖନ୍ତୁ, ଆମର ତରକାରୀ ବି ରେଡ଼ି ହେଇଗଲାଣି। ମୁଁ ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ଏବେ ଦହି ବୁନ୍ଦିରେ ବୁନ୍ଦି ବି ଆଡ଼୍ କରିସାରିଲିଣି। ଏଥିରେ ଅଳ୍ପ ପାଣି ଦେଇଥିଲି। ଏଥର ଆମ ଲଞ୍ଚ ରେଡ଼ି। ଦେଖନ୍ତୁ କ'ଣ ହେଇଛି: ଭାତ, ଡାଲ ଫ୍ରାଏ, କୋବି ଆଳୁ ଭଜା, ଦହି ବୁନ୍ଦି ଆଉ ଚିକେନ୍। ଆସନ୍ତୁ, କିଏ ଖାଇବ? ଏଇଭଳି ଭାବରେ ଆଜିର ଆମର ସଣ୍ଡେ ବ୍ଲଗ୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ବାଏ।